ହିନ୍ଦୁ ଧର୍ମକୁ ଅପମାନିତ କରିବା ନେଇ ବିଜେଡ଼ି ବିଧାୟକଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ବିଜେଡ଼ି ପରାଜୟ ପରେ ଧର୍ମ ପରିବର୍ତ୍ତନ କରିଦେଲେ କି ସାରଦା ପ୍ରସାଦ ନାୟକ? କବାଲିରେ ଟଙ୍କା ଉଡ଼େଇ ମା ଲକ୍ଷ୍ମୀଙ୍କ ଅପମାନ କଲେ ସାରଦା, ମିଳିବ ଭୟଙ୍କର ଶାସ୍ତି।
أنت وليها ومولاها. اللهم إني أسألك إيمانا كاملا ويقينا صادقا وقلبا خاشعا ولسانا ذاكرا وعملا متقبلا. اے اللہ، ہمارے ہاتھ اٹھانے کو، آمین کہنے کو قبول فرما۔ اے اللہ، اس اجلاس کو بے حد قبول فرما۔ اے اللہ، اسے قبول فرما کر ہم سب کے لیے اور پورے شہر کے لیے ہدایت کا ذریعہ بنا۔ اے اللہ، اس شہر کو دین کے لیے قبول فرما، ہدایت کے لیے قبول۔
ସନ୍ଦେହ ଘେରରେ ରାଉରକେଲା ବିଜେଡ଼ି ବିଧାୟକ ସାରଦା ପ୍ରସାଦ ନାୟକଙ୍କ କାର୍ଯ୍ୟକଳାପ। ବିଜେଡ଼ି ହାରିବା ପରେ ପାଣ୍ଡିଆନଙ୍କ ପରି ସେ ମଧ୍ୟ ଜଗନ୍ନାଥଙ୍କୁ ଛାଡ଼ି ଏବେ ଆଲ୍ଲାଙ୍କ ଶରଣ ନେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି ସମ୍ବନ୍ଧୀୟ ଖବର ରାଜ୍ୟରେ ଚହଳ ପକାଇବା ସହ ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିବା ସହ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଜନସାଧାରଣଙ୍କ ମନରେ ଉଙ୍କି ମାରିଛି ବଡ଼ ପ୍ରଶ୍ନ। କିଛିଦିନ ପୂର୍ବରୁ ବିଜେଡ଼ି ବିଧାୟକ କବାଲିରେ ଟଙ୍କା ଉଡ଼ାଉଥିବାର ଦେଖିବାକୁ ମିଳୁଥିବା ବେଳେ ନିକଟରେ ନମାଜ ପଢୁଥିବାର ଦେଖିବାକୁ ମିଳିଛି। ଏହାକୁ ଦେଖି ଜନସାଧାରଣଙ୍କ ଭିତରେ ଜୋରଦାର ଚର୍ଚ୍ଚା ଆରମ୍ଭ ହେବା ସହ ବିଧାୟକ ମହୋଦୟ କୁଆଡ଼େ ଭିତରେ ଭିତରେ ଧର୍ମ ପରିବର୍ତ୍ତନ କରିଥିବା ନେଇ ଚର୍ଚ୍ଚା ହେଉଛି। ଟଙ୍କାକୁ ହିନ୍ଦୁ ଧର୍ମରେ ମା ଲକ୍ଷ୍ମୀ ବୋଲି ବିବେଚନା କରାଯାଉଥିବା ବେଳେ ବିଜେଡ଼ି ବିଧାୟକ ଏହାକୁ ଉଡ଼େଇବା ଘଟଣାକୁ ଲୋକେ ନିନ୍ଦା କରିବା ସହ ତାଙ୍କ ଧର୍ମ ପରିବର୍ତ୍ତନ ନେଇ ସନ୍ଦେହ କରିଛନ୍ତି। ଜଣେ ବିଧର୍ମୀ ହିଁ ଏଭଳି କାମ କରିପାରିବ ବୋଲି ଲୋକେ କହିଛନ୍ତି। ନମାଜ ପଢ଼ିବା ପାପ ନୁହେଁ। ପୂର୍ବରୁ ମଧ୍ୟ ବହୁ ବଡ଼ ବଡ଼ ହିନ୍ଦୁ ନେତା, ଶିକ୍ଷାବିତ୍, ଧର୍ମରକ୍ଷକ ନମାଜ ଓ କୋରାନ ପଢ଼ିଥିବାର ନଜିର ରହିଛି। କିନ୍ତୁ ବିଜେଡ଼ି ବିଧାୟକ କବାଲିରେ ଟଙ୍କା ଉଡ଼େଇ ଜାଣିଶୁଣି ହିନ୍ଦୁ ଧର୍ମକୁ ଅପମାନିତ କରିଛନ୍ତି ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଜଣେ ଜନପ୍ରତିନିଧିଙ୍କ ପକ୍ଷରେ ଏଭଳି କାର୍ଯ୍ୟ ଆଦୌ ଶୋଭନୀୟ ନୁହେଁ ବୋଲି କୁହନ୍ତି ଶାସ୍ତ୍ରବିତ୍। ଏଭଳି କରି ବିଧାୟକ ମହୋଦୟ ସମାଜରେ ହିନ୍ଦୁ ଧର୍ମ ପ୍ରତି ଖରାପ ଛବି ସୃଷ୍ଟି କରିଛନ୍ତି। ଯିଏ ନିଜର ସ୍ଥିତି ବଜାୟ ରଖିପାରୁନାହାନ୍ତି, ସେ ଯେ ଆଉ ନିଜ ଦଳ ପ୍ରତି ଏବଂ ରାଉରକେଲାବାସୀଙ୍କ ପ୍ରତି ପ୍ରତାରଣା କରିବେନି, ଏହାର କ'ଣ ଗ୍ୟାରେଣ୍ଟି ଅଛି? ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ତେବେ ଦେଖାଯାଉ ବିଧାୟକଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଉଛି ନା ନିଜ ଭୁଲ ବୁଝି ବିଧାୟକ ପ୍ରାୟଶ୍ଚିତ କରୁଛନ୍ତି ଏବଂ ନିଜର ପ୍ରତିକ୍ରିୟା ଜନସମ୍ମୁଖରେ ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,